କଂଗ୍ରେସ ଭବନରେ ମହିଳା ହିଂସାକୁ ନେଇ ଆଜିଠୁ ଖୋଲିଲା 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିଜର ଅଭିଯୋଗ ନାରୀ ନ୍ୟାୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏ ପୋର୍ଟାଲ ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କୌଣସି ମହିଳା ନିର୍ଯାତନାର ଶିକାର ହେଲେ women cell Odisha PCC@gmail.com ଜରିଆରେ ଇମେଲ୍ କରିପାରିବେ କିମ୍ବା QR code scan କରି ଅଭିଯୋଗ କରିପାରିବେ। ଆସନ୍ତାକାଲିଠାରୁ ଏହି ଆପ୍ କାର୍ଯ୍ୟ କରିବା ସହିତ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଅଭିଯୋଗ ଆସିଲେ କଂଗ୍ରେସ ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟି ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଏବଂ ପୋଲିସ ଉପରେ ଚାପ ପକାଇବୁ ବୋଲି କୁହାଯାଇଛି।
ଯେ ୱିମେନ୍ସ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ଟେ ଆମେ ଖୋଲିବୁ ଆଉ ଗୋଟେ ଆପ୍ କରିବୁ, ଯେଉଁଥିରେ ଲୋକ ତାଙ୍କର ଜଣେଇ ପାରିବେ। ଏଥିରେ ପ୍ରତ୍ୟେକ ପ୍ରକାର ପ୍ରୋଭିଜନ ଅଛି। ସେମାନେ ନିଜ ନାଁ ବି ଲେଖିପାରିବେ, ନିଜ ନାଁକୁ ଲୁଚେଇ ବି ପାରିବେ। ଏଥିରେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ସେଇଟା ବି ସେମାନେ ଦର୍ଶାଇ ପାରିବେ ଏବଂ କେଉଁ ଗାଁ କିମ୍ବା ଟାଉନ୍ ସେଇଟା ବି ଦର୍ଶାଇ ପାରିବେ। ଏବଂ ଏଥିରେ ଗୋଟେ ଅପସନ୍ ଅଛି ଫାଇଲ୍ ଲୋଡ୍ କରିବାର। ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ଅଛି ବୋଲେ ତାକୁ ମଧ୍ୟ ଆପଣ ଲୋଡ୍ କରିବାର ଅପସନ୍ ଅଛି। ତେଣୁ ଆପଣ ଲେଖି ବି ପାରିବେ, ତା ଉପରେ ଫାଇଲ୍ ଅଛି, ଡକୁମେଣ୍ଟ ଅଛି, ଲୋଡ୍ ବି କରିପାରିବେ। ଯେମିତି ଗ୍ରିଭେନ୍ସ ହେବ, ତୁରନ୍ତ କେମିତି ଆମ ଲୋକ ଆଟେଣ୍ଡ କରିବେ, ସେଥିପାଇଁ ଆମେ କିଛି ଲୋକଙ୍କୁ ବିଚାର କରିଛୁ। 10 ଜଣ ଓକିଲ ତାକୁ ନିରୀକ୍ଷଣ କରିବେ ଏବଂ ଆମେ ଟେକ୍ କରିବୁ ବିଭିନ୍ନ ଜିଲ୍ଲା ସହିତ। ଜିଲ୍ଲାରେ ଗୋଟେ ଗୋଟେ ଟିମ୍ ରହିବ ତାକୁ ଆଟେଣ୍ଡ କରିବା ପାଇଁ। ଗୋଟେ ରଚନାତ୍ମକ କାର୍ଯ୍ୟକ୍ରମ ଆମେ ନେଇଛୁ।